ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସେ ତ କଟକର ଓଡ଼ିଆ ବଜାରରେ ତାଙ୍କର ଜନ୍ମ ହୋଇଥିଲା, କିନ୍ତୁ ସେ ଆଧ୍ୟାତ୍ମିକ ମାର୍ଗ ପ୍ରତି ମଧ୍ୟ ଆକୃଷ୍ଟ ହେଉଥିଲେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ କଟକର ଯେଉଁ ସଚ୍ଚିଦାନନ୍ଦ ମଠ ସହିତ ତାଙ୍କର ମଧ୍ୟ ସମ୍ପର୍କ ଥିଲା। ବାଲ୍ୟକାଳ ଯେହେତୁ ତାଙ୍କର ଏଇ ଯେଉଁ କଟକରେ ଅତିବାହିତ ହୋଇଥିଲା ଏବଂ ତାଙ୍କର ପିତା ମଧ୍ୟ ସେ ଧାର୍ମିକ ସମ୍ପନ୍ନ ଥିଲେ। ମାତା ମଧ୍ୟ, ତାଙ୍କର ପିତା ଯେଉଁ ଜାନକୀନାଥ ବୋଷ, ମାତା ପ୍ରଭାବତୀ ଦେବୀ, ସେମାନେ ମଧ୍ୟ ଧାର୍ମିକ ସମ୍ପନ୍ନ ଥିଲେ ଏବଂ ସେମାନେ ଆଧ୍ୟାତ୍ମିକ ମାର୍ଗ ପ୍ରତି ତାଙ୍କର ଯେଉଁ ସେ ମଧ୍ୟ ସେମାନେ ଥିଲେ ଏବଂ ତାଙ୍କର ଯେଉଁ ପୁତ୍ର ଯିଏକି ସୁଭାଷ ବୋଷଙ୍କୁ ମଧ୍ୟ ସେ ଆଧ୍ୟାତ୍ମିକ ମାର୍ଗ ପ୍ରତି ମଧ୍ୟ ଆକୃଷ୍ଟ କରାଇଥିଲେ। ସେଭଳି ଭାବରେ ଏକ କଟକରେ ଏକ ମଠ ମଧ୍ୟ ଆଜି ରହିଛି, ଯାହାକି ସଚ୍ଚିଦାନନ୍ଦ ମଠ କୁହାଯାଏ। ନେତାଜୀଙ୍କର ଯେଉଁ ଜୟନ୍ତୀ ଅବସରରେ ଏ ଏକ ଅନାଲୋଚିତ ତଥ୍ୟ ଭାବରେ ଏଇ ଯେଉଁ ଖୋଦ୍ କଟକ ସହରରେ ଥିବା ଏଇ ଯେଉଁ ମଠ, ଏକ ମଠର ତାଙ୍କର ବାଲ୍ୟ ସ୍ମୃତି ବା ଆମର ସୁଭାଷ ବୋଷଙ୍କର ବାଲ୍ୟ ସ୍ମୃତିର ପାରିବାରିକ ଘଟଣାବଳୀ ସେ ମଧ୍ୟ ଉଜ୍ଜୀବିତ ହୋଇ ତାହା ମଧ୍ୟ ରହିଛି। ଏବଂ ସେତେବେଳେ ଏ ଯେଉଁ ଆମର ଯୁଗେ ଯୁଗେ ଆମର ମୁନି ଋଷିଗଣ ସେମାନେ ଆଧ୍ୟାତ୍ମିକ ମାର୍ଗରେ, ସେମାନଙ୍କର ଆଧ୍ୟାତ୍ମିକ ମାର୍ଗରେ ସେମାନେ ଦେଶ ପରିଚାଳନା କରିବା ପାଇଁ ସେମାନେ ଚେଷ୍ଟା କରି ଆସୁଛନ୍ତି ଆମର ମୁନି ଋଷିମାନେ। ତେଣୁ ପିଲାଦିନୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସେ ଆଧ୍ୟାତ୍ମିକବାଦ ଆଡ଼କୁ ସେ ଆକୃଷ୍ଟ ହେବା ସ୍ୱାଭାବିକ ଥିଲା। ସେ ପ୍ରତିଦିନ ସେ ଗୀତା ପଢ଼ିବା ସହିତ ସେ ତାଙ୍କର ମାଆଙ୍କ ଠାରୁ ରାମାୟଣ, ମହାଭାରତ କଥା ମଧ୍ୟ ଶୁଣୁଥିଲେ ଏ ଯେଉଁ ନେତାଜୀ। ଏବଂ ତାଙ୍କର ବାପାଙ୍କ ସହ ସେ ଯେଉଁ ସଚ୍ଚିଦାନନ୍ଦ ମଠକୁ ମଧ୍ୟ ସେ ଯାଉଥିଲେ। ଯେଉଁ କଟକରେ ଥିବା ଯେଉଁ ସଚ୍ଚିଦାନନ୍ଦ ମଠକୁ ତାଙ୍କର ପିତାଙ୍କ ସହିତ ସେ ଯାଉଥିଲେ। ଏବଂ ନେତାଜୀଙ୍କର ଯେଉଁ ପିଲାଦିନରେ ଏଇ ଯେଉଁ ଆଧ୍ୟାତ୍ମିକବାଦର ଯେଉଁ ମୂଳ ସାକ୍ଷୀ ହୋଇଛି ଏ ଯେଉଁ କଟକର ଯେଉଁ ବାଉଁଶ ଗଳି ସ୍ଥିତ ସଚ୍ଚିଦାନନ୍ଦ ମଠ। ଏବଂ ମଠର ଯେଉଁ ପ୍ରତିଷ୍ଠାତା ହେଉଛନ୍ତି ଆମର ପ୍ରଭୁପାଦ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀଙ୍କର, ତାଙ୍କ ଦ୍ୱାରା ଏଇ ଯେଉଁ ମଠଟି ପ୍ରତିଷ୍ଠା ହେଇଥିଲା। ଏବଂ ତାଙ୍କର ବନ୍ଧେଇ ଫଟୋ ମଧ୍ୟ, ଯେଉଁ ମଠର ପ୍ରତିଷ୍ଠାତା ଯିଏକି ଭକ୍ତି ବେଦାନ୍ତ ସରସ୍ୱତୀ ଗୋସ୍ୱାମୀଙ୍କର ବନ୍ଧେଇ ଫଟୋ ମଧ୍ୟ ସେ ଯେଉଁ ମଠ ପକ୍ଷରୁ ସେ ନେତାଜୀଙ୍କର ଜନ୍ମସ୍ଥାନ ସଂଗ୍ରହାଳୟକୁ ମଧ୍ୟ ପ୍ରଦାନ କରାଯାଇଛି। ତେଣୁ ଯାହାକି ଏଇ ଯେଉଁ ସଂଗ୍ରହାଳୟର 10 ନମ୍ବର ଗ୍ୟାଲେରୀରେ ଏଇ ଯେଉଁ ଫଟୋ ମଧ୍ୟ ତାହା ସ୍ଥାନିତ ହୋଇଛି। ଏବଂ ବିଶ୍ୱବ୍ୟାପୀ ଆମର ଗୌଡ଼ୀୟ ମଠ ପ୍ରତିଷ୍ଠାତା ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦଙ୍କର ଯେଉଁ ଘର, ସେ କେନ୍ଦ୍ରାପଡ଼ା ନିକଟବର୍ତ୍ତୀ ଛୋଟି ମଙ୍ଗଳପୁର ଗ୍ରାମରେ ତାଙ୍କର ଘର। କିନ୍ତୁ ନେତାଜୀଙ୍କର ଯେଉଁ ପିତା ଯିଏକି ଜାନକୀନାଥ ବୋଷ, ସେ ସଚ୍ଚିଦାନନ୍ଦ ମଠରେ ଠାକୁର ଏବଂ ଯେଉଁ ସାଧୁ ବୈଷ୍ଣବମାନଙ୍କର ସେବା ପାଇଁ ସେ ପ୍ରତି ମାସରେ ସେ 1300 ଟଙ୍କା ସେଇ ସମୟରେ ସେ ପ୍ରଦାନ କରୁଥିଲେ। ଏବଂ ମଠରେ ଶ୍ରୀ ଗୌରହରି ଏବଂ ଶ୍ରୀ ରାଧାକୃଷ୍ଣଙ୍କର ବିଗ୍ରହ ଏ ଯେଉଁ ବିନୋଦ ରମଣଙ୍କୁ ମଧ୍ୟ ଆରାଧନା କରାଯାଉଥିଲା। ଏବଂ ବାପା ଜାନକୀନାଥଙ୍କ ସହ ସୁଭାଷ ସେ ପିଲାଦିନେ ସେ ବହୁବାର ସନ୍ଧ୍ୟାରେ ସେଇ ଯେଉଁ ମଠକୁ ମଧ୍ୟ ସେ ଯାଉଥିଲେ। ଏବଂ ଜାନକୀନାଥ ବୋଷ ସେ ଆମିଷାଦି ତ୍ୟାଗ କରି, ଆମିଷ ଭୋଜନ ପରିତ୍ୟାଗ କରି ସଦାଚାରୀ ଜୀବନଯାପନ କରୁଥିଲେ। ଏବଂ ପିତାଙ୍କର ଏଇସବୁ ଯେଉଁ ଆଧ୍ୟାତ୍ମିକ କାର୍ଯ୍ୟାବଳୀ ତଥା ତାଙ୍କର ଯେଉଁ ମାନସିକତା ଉପରେ ଗଭୀର ଭାବରେ ମଧ୍ୟ ପ୍ରଭାବ ମଧ୍ୟ ପଡ଼ିଥିଲା ସୁଭାଷଙ୍କର। ଏବଂ ସୁଭାଷ ଚନ୍ଦ୍ର ବୋଷ କଟକର ଯେଉଁ ରେଭେନ୍ସା କଲେଜିଏଟ୍ ସ୍କୁଲରେ ଯେତେବେଳେ ପଢ଼ିଲା ବେଳେ ଯେଉଁ ତାଙ୍କର ବାବାଜୀ ମହାରାଜଙ୍କ ପାଖକୁ ଯାଇ ସେ ଚୈତନ୍ୟ ମହାପ୍ରଭୁଙ୍କର ଲୀଳା ଶୁଣୁଥିଲେ। ଯେତେବେଳେ ସୁଭାଷ ଚନ୍ଦ୍ର ବୋଷ କଟକର ରେଭେନ୍ସା କଲେଜିଏଟ୍ ସ୍କୁଲରେ ପଢ଼ୁଥିଲେ, ସେହି ସମୟରେ ଜଣେ ସାଧୁ ଥିଲେ ଯିଏକି ବାବାଜୀ ମହାରାଜ, ତାଙ୍କ ପାଖକୁ ସେ ପ୍ରତିଦିନ ଯାଇ ସେ ଚୈତନ୍ୟ ମହାପ୍ରଭୁଙ୍କର ଲୀଳା ମଧ୍ୟ ସେ ଶ୍ରବଣ କରୁଥିଲେ। ଏହାଦ୍ୱାରା ସୁଭାଷଙ୍କ ମନରେ ଯେଉଁ ଚୈତନ୍ୟ ଦେବଙ୍କ ପ୍ରତି ଶ୍ରଦ୍ଧା ଭାବ ତାଙ୍କଠାରେ ଜାଗରିତ ହୋଇ ଉଠିଥିଲା। ଏବଂ ନେତାଜୀଙ୍କର ଯେଉଁ ଭକ୍ତିଭାବକୁ ଦେଖି ଶ୍ରୀଲ ପ୍ରଭୁପାଦ ସେ ନେତାଜୀଙ୍କୁ ପଚାରିଥିଲେ ଯେ ଆପଣ ପୁନର୍ଜନ୍ମରେ ବିଶ୍ୱାସ କରନ୍ତି? ନେତାଜୀଙ୍କୁ ପଚାରିଥିଲେ। ନେତାଜୀ ତାର ଉତ୍ତରରେ କହିଲେ ଯେ ଏପରି କୌଣସି ହିନ୍ଦୁ ଅଛି ଯେ ପୁନର୍ଜନ୍ମରେ ବିଶ୍ୱାସ ରଖିନଥିବେ? ଏଇଭଳି ଭାବରେ ନେତାଜୀ ତାଙ୍କୁ ପ୍ରଶ୍ନ କରିଥିଲେ। ଏହାପରେ ଶ୍ରୀଲ ପ୍ରଭୁପାଦ କହିଲେ ଯେ କେବଳ ଭାରତୀୟମାନଙ୍କର ଯେଉଁ ଅନିତ୍ୟ ସ୍ୱତନ୍ତ୍ରତା ପାଇଁ ଆପଣ ଚିନ୍ତିତ, କିନ୍ତୁ ମୁଁ ସମଗ୍ର ମାନବ ଜାତିକୁ ଏଇ ଯେଉଁ ଦୁଃଖାଳୟ ସଂସାର କାରାଗାରରୁ ମୁକ୍ତ କରିବା ପାଇଁ ମୁଁ ଚିନ୍ତିତ। ନେତାଜୀ କହିଥିଲେ, ମୁଁ ପୂର୍ବରୁ ଏଭଳି ବିଚାର କେବେ ବି ଶୁଣିନଥିଲି। ତେଣୁ ଗୀତାର ଶିକ୍ଷା ମୋତେ କେହି ଏଭଳି ଭାବରେ ବର୍ଣ୍ଣନା କରି ବୁଝେଇ ନାହାନ୍ତି। ଯାହା ହେଉ, ମୁଁ ଏବେ ସ୍ୱାଧୀନତା ସଂଗ୍ରାମରେ ଏତେ ଆଗେଇ ଯାଉଛି ଯେ ଏବେ ଆଉ ପଛକୁ ଫେରିବା ମୋ ପକ୍ଷରେ ଆଉ ସମ୍ଭବ ନୁହେଁ। ଏତିକି କହି ଶ୍ରୀଲ ପ୍ରଭୁପାଦଙ୍କୁ ପ୍ରଣାମ ଜଣାଇ ସେଠାରୁ ବିଦାୟ ନେଇଥିଲେ ନେତାଜୀ। ତେଣୁ ନେତାଜୀଙ୍କର ଯେଉଁ ବାଲ୍ୟକାଳରେ କିଭଳି ଭାବରେ ଏ ଯେଉଁ ଆଧ୍ୟାତ୍ମିକ ଦିଗ ପ୍ରତି ସେ ଆକୃଷ୍ଟ ହେଉଥିଲେ ଏବଂ କଟକର ଯେଉଁ ସଚ୍ଚିଦାନନ୍ଦ ମଠ ସହିତ ତାଙ୍କର କିଭଳି ଭାବରେ ସମ୍ପର୍କ ଥିଲା, ଆପଣମାନେ ଜାଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।